ପ୍ରତିବାଦ ସଭାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମାମାନଙ୍କୁ ନମସ୍କାର ଏବଂ ଆମର ସବୁ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଆମର ଅନେକ ନେତୃମଣ୍ଡଳୀ ତ ଭାଷଣ ଦେଇ ସାରିଲେନ, ଆପଣମାନେ ଜାଣିଥିବେ। ଆମର କରୋନା ଟାଇମ୍ରୁ 10 କେଜି ଚାଉଳ ଦିଆହେଇଥିଲା। ସେ 10 କେଜିରୁ 5 କେଜି ଚାଉଳ ବର୍ତ୍ତମାନ କେନ୍ଦ୍ର ସରକାର କାଟି ନେଇଛି ଏବଂ ଯେନ୍ଟାକି ଆମର 3 କୋଟି 25 ଲକ୍ଷ ଲୋକ ପାଉଥିଲେ 16 କୋଟି କେଜି ଚାଉଳ ଗୋଟେ ମାସେ, ବର୍ଷକ କେତେ କୋଟି ହେଲା ହିସାବ କରୁନ୍। ସେତ୍କି ଚାଉଳ ଯଦି ନାଇଁ ଦିଆହେବା ତାହେଲେ ଆମର ଓଡ଼ିଶା ଗୋଟେ ଟାଇମ୍ରେ 30 ବରଷ ତଲେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲା ଧାନର। ଯେନ୍ମାନେ ବୟସ୍କ ଲୋକ ଥିବେ ଜାଣିଥିବେ, ଭୁଜ ଦଶହରା କାର୍ତ୍ତିକରେ ଭୋକେ ମରିବାକୁ ପଡ଼ୁଥିଲା। କିନ୍ତୁ ଆଜ ଓଡ଼ିଶା ଧାନ ସପ୍ଲାଏ କ୍ଷେତ୍ରରେ 3 ନମ୍ବର ଅଛେ ସାରା ଭାରତରେ। ଆମର ଇନୁ ଏତ୍କି ଧାନ ଉତ୍ପାଦନ ହଉଛି ଯେ ଅଲଗା ରାଜ୍ୟ ବାଲେ ଘିନିକି ନଉଛନ୍ ଏବଂ ଧାନ ଘିନବାର ଦାୟିତ୍ୱ ହଉଛି କେନ୍ଦ୍ର ସରକାରର। ଆମର ଓଡ଼ିଶା ସରକାର ହଉଛି ମଧ୍ୟସ୍ଥି। FCI ଧାନ ଘିନସି, ଓଡ଼ିଶା ସରକାର ମଝି ଧାନ ଘିନିକିରି FCI କେ ଦେସି। କିନ୍ତୁ ସେ ଧାନ ଘିନାର ବି 20,000 କୋଟି ଟଙ୍କା କାଟି ନେଇଛନ୍, କମ୍ କରିଛନ୍ ତାଙ୍କର ବଜେଟ୍। ଆପଣ ଦେଖୁଥିବେ, ଏଇନୁ 4 କିଲୋମିଟର ଗଲେ ଛତିଶଗଡ଼। ଛତିଶଗଡ଼ର ଲୋକ କାଣା ଖାଏସନ୍? କେନ୍ ଚାଉଳ ଖାଏସନ୍? ଅରୁଆ ଚାଉଳ। ଆମେ କାଣା ଖାଏସୁଁ? ଉଷୁନା ଚାଉଳ। ଆମର ସବୁ ମିଲ୍ ମାନେ କରୁଛନ୍। ଆମକୁ ଇହାଦେ ଅରୁଆ ଚାଉଳ ମାଗୁଛି କେନ୍ଦ୍ର ସରକାର, ଯେନ୍ଟାକି ଉଷୁନା ଚାଉଳ ଆମେ କରିସାରିଛୁ। ଆର୍ ଛତିଶଗଡ଼ ବାଲେ ସେ ଅରୁଆ ଚାଉଳ ସେମାନେ ଖାଉଛନ୍, ତାହାକୁ ଉଷୁନା ଚାଉଳ ଦିଆ ହଉଛେ, ଏନ୍ତା ଖିଚଡ଼ି କରୁଛେ ମାନେ। ଆର୍ ତାରପରେ 3 ନମ୍ବର ଜିନିଷ, ଆମର ସବୁଠୁ ସରଳ ଲୋକ ଅଛନ୍ ବୋଲେ ଅମାବାନା ବ୍ଲକରେ କିଛି ଚାଷୀ ନେତା ବିଜେପିର ଦଲାଲ ଆସିକି ନିନ ଲୋକକୁ ଭୁଆ ବୁଲଉଛନ୍। ଆପଣମାନେ ଜାଣିଥିବେ, 2016-17 ଯାଏ ଆମର ଯେନ୍ ଇନ୍ସୁରାନ୍ସ ଥିଲା, ଆମେ 2016-17ରେ ବରଗଡ଼ ଜିଲ୍ଲାରେ 734 କୋଟି ଟଙ୍କା ଆମେ ଇନ୍ସୁରାନ୍ସ ପାଇଥିଲା। 734 କୋଟି ଟଙ୍କା ଇନ୍ସୁରାନ୍ସ ପାଇଥିଲା। ପାଇଥିଲା କି ପାଇଥିଲା? ସାରା ଭାରତରେ 1 ନମ୍ବର ଥିଲା ବରଗଡ଼ 2017ରେ। ତାରପରେ ମୋଦି ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ତାକେ କଲେ। ପ୍ରତ୍ୟେକ ଆପଣମାନେ ଦେଖୁଥିବେ, ଆପଣଙ୍କର ପେଟ ଟାକି ତାଙ୍କର ଫଟୋ ଥିବା, ଫଟୋ ଅଛି କି ନା? ହସିକିରି ଫଟୋ ଦେଇଛନ୍। ଯୋଜନା ସେମାନେ କଲେ, କମ୍ପାନୀକେ ଠିକା ସେମାନେ ଦେଲେ, ଆଇନ କାନୁନ ସେମାନେ ବନାଲେ ଏବଂ 2016-17 ଯାଏ ଆମର RI ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଯାଇକି ଧାନ ନାପୁଥିଲା କେତେ ଧାନ ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ସେ HDFC company ଧାନ ନାପି ଯାଉଛେ। ଆର୍ ଆମର ବରଗଡ଼ ଜିଲ୍ଲା ଅମାବାନା ରିପୋର୍ଟ ଦେଇଛନ୍, ଚାଷୀମାନେ ଧାନ ଉଠେଇ ନେଇଛନ୍ ବୋଲିକି। ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଅଛେ, 12ଟା ବ୍ଲକରେ ଭକୁଆ ନେନୁ କିଏ? ଅମାବାନାକୁ ଭକୁଆ ଭାବୁଛନ୍ ଲୋକ, ଚାଷୀ କିଛି ପଇସା ନେଇକିରି। ଆର୍ ଭଟଲିରେ ଆଜ ବି ତାର ମାନେ କରୁଛନ୍। ଓଡ଼ିଶାର 1,70,000 ବୋରିଂ ଖୋଲା ହେଇଛେ ଓଡ଼ିଶାରେ ଏବଂ 1,70,000 ବୋରିଂ ଭିତରୁ 22,500 ବୋରିଂ ଖୋଲା ହେଇଛେ ଖାଲି ଭଟଲି ବ୍ଲକ, ଆମର ଭଟଲି ନିର୍ବାଚନ। ଗୋଟେ ନିର୍ବାଚନ ମଣ୍ଡଳୀରେ ଆମେ ଭାଗ କଲେ 1000 ପଡ଼ବାର କଥା, 1100। କିନ୍ତୁ ଓଡ଼ିଶାର ସର୍ବାଧିକ କେନ ଖୋଲା ହେଇଛେ ବୋଲେ ଭଟଲି ନିର୍ବାଚନ ମଣ୍ଡଳୀ 22,500 ଖୋଲା ହେଇଛେ, ଫେର 5,000 ଟେଣ୍ଡର ହେଇଛେ, 27,500। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସୋହେଲା ବ୍ଲକର 7ଟା ପଞ୍ଚାୟତରେ ତୁପା ସରିଲାନ, 30,000 ଏକର ପାଣି ଖାଇବା ଏ ଜୁନ ମାସେ। ଆପଣ ତିନିଟା ମେଗା ଲିଫ୍ଟ ହେଇଛେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଘରକେ ପାଣି ଦେବାର ଲାଗି ପହଲା ଅମାବାନାରେ କାମ ଆରମ୍ଭ ହେଲାନ, ପାଣି ଦେଇନ, ପ୍ରତ୍ୟେକ ଘରକେ ପାଣି ଯିବା। 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍ ତିନି ବ୍ଲକକେ। ଏବଂ କିଛି ଦିନ ଭିତରେ ଆସୁ, ଆପଣ ଦେଖିବେ, 19 ତାରିଖ ଦିନ ନବୀନ ପଟ୍ଟନାୟକ ଆସିବେ ପଦମପୁରକେ। ଆମର ଭଟଲି ବ୍ଲକର ଜିରା ନଦୀରେ ଜିରା ଇରିଗେସନ ପ୍ରୋଜେକ୍ଟ ତାକେ ଘୋଷଣା କରିବେ। 22ଟା ଗାଁ ପାଣି ଖାଇବା, ହାରାହାରି 30-40 ହଜାର ଏକର ପାଣି ଖାଇବା। ଓଡ଼ିଶାର 2023 ମସିହା ସରିଗଲେ ଓଡ଼ିଶାର ସର୍ବାଧିକ କେନ୍ଠାନେ ଯଦି ପାଣି ଖାଇବା, ସେଟା ହଉଛି ଭଟଲି ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ଏକର ଉପରେ ଯଦି ପାଣି ଖାଇବା। ଆଜ ଭାରତୀୟ ଜନତା ପାର୍ଟି ବାଲେ ବହୁତ ଭାଷଣ ମାରୁଛନ୍। ଆପଣ 1ରୁ 9 ଯାକ ଭାରତୀୟ ଜନତା ପାର୍ଟି କେନ ଜିତେଇଥିଲେ କି ନି? ଜିତେଇଥିଲେ କି ନି ଅମାବାନାରେ? ସେ ଭାରତୀୟ ଜନତା ପାର୍ଟିକେ ମୁଁ ଆହ୍ୱାନ ଦଉଛେ, ଗୋଟେ ମାତ୍ର କଲ୍ୟାଣ ମଣ୍ଡପ ଦେଖେନ, ଗୋଟେ କଲ୍ୟାଣ ମଣ୍ଡପ ଅମାବାନା ବଡ଼ଲି ଭିତରେ। ଓଡ଼ିଶାର ସର୍ବାଧିକ କଲ୍ୟାଣ ମଣ୍ଡପ ବଡ଼ଲି କଣ୍ଟିଜେନ୍ସିରେ ଅଛେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ହେଲେ ବି 239 କଲ୍ୟାଣ ମଣ୍ଡପ ନାଇନ। ଓଡ଼ିଶାରେ କେନ୍ସିନ ଯଦି 239 କଲ୍ୟାଣ ମଣ୍ଡପ ଅଛେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ନାଇଁ କରେ ରାଜନୀତି। ଆଜି 80% ଗାଁକେ ରାସ୍ତା ନାଇଁ ଥାଇ। ଏନ ଥିବେ ଅମାବାନା ଆମର ଲଖନପୁର ଏରିଆ ଅଞ୍ଚଳ, ଗୋଟେ ରୋଡ ବି ଗୋଟେ ପିଚ୍ ରୋଡଟେ ନାଇଁ ଥାଇ। 80% ଗାଁକେ ଅମାବାନା ବ୍ଲକର ରାସ୍ତା ନାଇଁ ଥାଇ। ଆଜି ଗୋଟେ ଗାଁକେ ରାସ୍ତା ନାଇଁ ଥାଇ, ଆପଣ ଦେଖୁଲିଆ ସୋସିଆଲ ପରମିଶନ କରିକି ସେ ଗାଁକେ ରାସ୍ତା ଦିଆହେଇଛି। ଏବଂ ଆସନ୍ତା 2024 ଭିତରେ ଯେନ୍ ଦୁଇ ତିନିଟା ଗାଁ ଆପଣଙ୍କର ରହିଯାଇଛେ ଫରେଷ୍ଟ କ୍ଲିୟରାନ୍ସ ଲାଗି, ସେ ସବୁ ଗାଁ ବି ପାସ୍ ହେଇସାରିଲାନ, ସେ ସବୁ ଗାଁକେ ବି ରାସ୍ତା ହେବ। ଏବଂ ଆପଣମାନେ ଜାଣିଥୁନ୍ ଲୋକକୁ କେନ୍ତା ବୋକା ବନଉଛନ୍ ଯେ ଆପଣମାନେ ଯାଉଛନ୍। ମୁଇଁ RD ଏବଂ ଡିପାର୍ଟମେଣ୍ଟ 3 ବର୍ଷ ଥିଲି। ଆମର ପହଲା ଯେତେବେଳେ ମୁଇଁ ଜିତିଲି, ପହଲା ନ ପାଇଥିଲି ଆପଣଙ୍କର ଜରିମୁଲି ଆମର ହେନୁ ଗୋଟେ ବ୍ରିଜ୍ କରବାର୍ ଲାଗି। କିନ୍ତୁ ଜଳସେଚନ ବିଭାଗ ବ୍ୟାକ୍ ୱାଟର ଇନ ହେବା, ଇନ ବ୍ରିଜ୍ କଲେ ବ୍ୟାକ୍ ଭାଙ୍ଗି ଯିବାର ସମ୍ଭାବନା ଅଛି, ବ୍ରିଜ୍ ଉପରେ ପାଣି ପଳେଇବା ବୋଲିକିରି ସେ ଯୋଜନାକେ ବନ୍ଦ କଲେ। ତାରପରେ ଖୋଜିକିରି ଆସିଲୁ ଆମେ ଚିକଲିନ 121 କୋଟି ଟଙ୍କାର ବ୍ରିଜ୍ ଶେଷ ହେଲା। ଏବଂ କିଛି ଦିନ ତଲେ ଗଲା ବର୍ଷ ଆସିକିରି କିଛି ଲୋକକୁ ଧରିକିରି ସେ MP ଗୋଟେ ନାପି ଯାଉଛି କି ପାନ୍ ଅଫିସର ମାନେ ନାପି ଯାଉଛନ୍ ବ୍ରିଜ କି MP ନାପି ଯାଉଛି? କିଏ ନାପି ଯାଉଛି?
ଅଫିସର ଯାଏସନ୍।
ଏବଂ ସେଟା ଲୋକକୁ ଭୋକା ବନଉଛନ୍। ଆଜ ଗୋଟେ ବିଲ୍ଡିଂଟେ 5 ବରଷ ହେଲାନ, ଆମର ଯେ MP କେ ଆପଣମାନେ ବି ଭୋଟ ଦେଇଛନ୍, ଦେଇଛନ୍ କି ନାଇଁ? ଗୋଟେ ଘରଟେ ଖାଲି ଦେଖେନ, କମ୍ପ୍ଲିଟ ଘରଟେ ଭର୍ତ୍ତି କଣ୍ଟିଜେନ୍ସି ଭିତରେ 14 କୋଟି ଟଙ୍କା ଝାରସୁଗୁଡ଼ାନ ଆମର କାମ ବିକି ନେଇଛନ୍ ସବୁ ଏବଂ ଦଲାଲି କରୁଛନ୍। ଆର୍ ଆପଣମାନେ ଦେଖିଥିବେ ପଦମପୁର ନିର୍ବାଚନରେ ସେ ମୋତେ ଜେଲ୍ ପଠଉଥିଲେ, ଜେଲ୍ ପଠଉଥିଲେ, ପଇସା ଖାଇକିରି ସବୁ କାମ ବିକୁଛନ୍। ସେନ୍ତା ଲୋକ ନିଜେ ମୋର୍ଥି ନାପି ଯାଉଛନ୍। ସେ ଚିଠି ଫେର କାହାକେ ଦେଇଛନ୍? ମୋତେ ଲେଖିଛନ୍ ବ୍ରିଜ କରିଦିଅ ବୋଲି। କେନ୍ଦ୍ର ସରକାର ଯେନ୍ଟା ନା NH A1 ଥିସି, NH A1 ଯେନ ଥିସି ସେନ ବ୍ରିଜ ପକାସି। ବାକି ସବୁ ଦାୟିତ୍ୱ ହଉଛି ବ୍ରିଜ ବନାବାର ଦାୟିତ୍ୱ ଓଡ଼ିଶା ସରକାରର। ସେ ବ୍ରିଜ ନିଜେ ନାପି ଗଲେ, ଆଡଭର୍ଟାଇଜ କଲେ, ବହୁତ ଫେସବୁକରେ ଚାଲେ। ଆର୍ ସେ ଚିଠି ଫେର ମୁଣ୍ଡିକେ ଦେଇଛ, ବ୍ରିଜ ଯେନ ବନେଇ ନ ଆଜ୍ଞା ବୋଲିକିରି, ଯେନ୍ଟାକି ସମ୍ଭବ ନୁହେଁ। ମାନେ ଏନ୍ତା ଖାଲି ଲୋକ ଭୁଆଁ ବୋଲଉଛନ୍। ଏବଂ ଆପଣ ଆଜ ଦେଖିବେ ଆମର ଆନ୍ଦୋଳନ ଚାଲିଛେ ଭଟଲିରେ, କିଛି ଚାଷୀ ଦଲାଲି ଚାଷୀ ବିଜେପି ନୁ ପଇସା ଖାଇକିରି ଆସିକିରି ମାନେ ସେନ ର୍ୟାଲିଟେ କରୁଛନ୍। ସେ ଭିତରେ ଆମର ବି କିଛି ଲୋକ ଦୁଇ ଚାରି ଲୋକ ଘିନିକିରି ରଖିଛନ୍। ଆପଣମାନେ ନିଜେ ଅନୁଭବ କରିବେ। ଅମାବାନା ଆମର ଜଙ୍ଗଲ ଭିତରେ କିଛି ଲୋକ ଘିନିକିରି ଆମର ନାଁରେ ଗୋଟେ ଅପପ୍ରଚାର କରୁଛନ୍। ପଦମପୁରର ଲୋକ ବୁଝିଗଲେ, ପଇସା କମ୍ପାନୀ କେ ଠିକା ସେମାନେ HDFC କେ ଦେଇଛନ୍ ଆର୍ ଚାଷୀ କେ କେନ୍ତା କରି ଇନ୍ସୁରାନ୍ସ ନେଇ ମିଲବା ସେ ବୁଦ୍ଧି କରୁଛନ୍। ପଦମପୁର ଲୋକେ ବୁଝିଗଲେ, ବିଜେପି କେ ଗୋଟେ ମନେ ଚାପଟେ ଦେଲେ, 40,000 ଭୋଟ ହରାଲେ। ବୁଝିଗଲେ ସେ ଲୋକ। ରେଲ ଲୋଏ ନା ପଞ୍ଚାୟତ ବିଜେପୁର ଭୋଟ ହେଲା ବେଲୁ ପଦମପୁର ବିଜେପୁର ବାଟୁ ରେଲ କରମୁ ବୋଇଲେ।
ଜିନ୍ଦାବାଦ। ଜିନ୍ଦାବାଦ।
ରେଲର କାମ ହଉଛେ ସେମାନଙ୍କର ତାଙ୍କର ଗୋଟେ କମ୍ପାନୀ ଅଛେ, ରେଲର ଜାଗା ନାପସି, ଓଡ଼ିଶା ସରକାର କାଗଜ ଦେସି, ଓଡ଼ିଶା ସରକାର ଜମି ଅଧିଗ୍ରହଣ କରସନ୍। ପଇସା ନେ ଦେଇକିରି କାଲ ଜାଗା ଦେଖ ଆମେ ରେଲ ବନେଇ ନେବୁ। ମାନେ ଏନ୍ତା ମିଛ କଥା କହିକିରି ମା ମାନଙ୍କୁ ଗ୍ୟାସ୍ ଫ୍ରିରେ ଦେମୁ ବୋଲିକିରି 2014ରେ ସବେ ଗ୍ୟାସ୍ ଟାଙ୍କି ଘିନି ଆଣିଲ, 1100 ଲେଖା ଗ୍ୟାସ୍ ଘିନି ପଡୁଛୁ କା? କିଏ ଗ୍ୟାସ୍ ଘିନି ପଡୁଛୁ କା? ଆଜ ଯଦି ମା ମାନେ ମନୁଷ ମାନଙ୍କଠୁ ଅଧିକା ମା ମାନେ ଏଇନୁ ଅଛ, ଅଛ କି ନା? ଯେନ୍ ମାନେ ବୟସ୍କ ମା ମାନେ ଅଛନ୍, 30 ବରଷ ତଲକେ ଯଦି ଘୁଚି ଯିମା, ମିଟିଂ ହେଲେ କେନ୍ ମା ଗୋଟେ ହଉଥିଲି।
ନା ଉଠେ।
ଓଡ଼ିଶାରେ ପହଲା ଥର ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଯୋଜନା କଲେ ଏବଂ SHG ପହଲା ଓଡ଼ିଶାରେ ଗଠନ ହେଲା। ପଞ୍ଚାୟତି ରାଜରେ ଆମର 15ଟା ପଞ୍ଚାୟତ ଅଛେ, 15ଟାରୁ 8ଟାରେ ମା ମାନେ ସରପଞ୍ଚ ସମିତି ଅଛନ୍, ଅଛନ୍ କି ନା? ଦୁଇ ଜିଲ୍ଲା ପରିଷଦ ଆମର ମହିଳା ଅଛନ୍, ଦୁଇ ଜିଲ୍ଲା ପରିଷଦ ମହିଳା ଅଛନ୍। 30ଟା ଜିଲ୍ଲାରେ 21ଟା ଜିଲ୍ଲା ପରିଷଦ ସଭାପତି ମହିଳା ଅଛନ୍। ଆମର ଯେନ୍ MPC ଅଛେ, ଝାରସୁଗୁଡ଼ା ଜିଲ୍ଲା ଯୁଡ଼େ ଆର୍ ବରଗଡ଼ ଜିଲ୍ଲା 5ଟା ଅଛି।
ଏ ଭିତରେ ମା ମାନଙ୍କୁ କେତେଟା ଏମଏଲଏ ସିଟ୍ ଦିଆହେଇଛି? ଚାରିଟା ମା ମାନେ ଅଛନ୍ତି। ଫେର ଜଣେ ମା କେ ଦେବେ ସିଟ୍ ଦେବେ, ଫେର ଜଣେ ବୁଆନକେ ଗୋଟେ ସିଟ୍ ଦେବେ। ଆମେ ପିଲା ଯୁଗର ମୁଇଁ ଆର୍ ଭୁବନ ବାବୁ ରହିଲୁ ପାଞ୍ଚଟା ମା ମାନେ। ଏମଏଲଏ, ଏମପି ଆଇନ କାନୁନ କେନ୍ଦ୍ର ସରକାର ବନାସି, ଓଡ଼ିଶା ସରକାର ନାଇଁ ବନାଏ। ପଞ୍ଚାୟତି ରାଜର ଆଇନ କାନୁନ ଓଡ଼ିଶା ସରକାର ବନାସି। 50% ଖାଲି ମା ମାନଙ୍କୁ ଏସ୍ଏଚଜି ନେଇ ପ୍ରତ୍ୟେକ କ୍ଷେତ୍ରରେ କେନ୍ତା କରି ମା ମାନେ ଆଗକେ ଯିବେ। ଆଜ ଆପଣମାନଙ୍କୁ ଘରୁ ଘର ମାଗିକି ଆବାକେ ନା ପଡ଼ିଥିବା। 30 ବର୍ଷ ତଲେ ମା ଘରକେ ଗଲେ ବି ଅର୍ଡର ମାଗବାକେ ପଡୁଥିଲା। ଆଜ ମିଟିଂ ଅଛେ ବେଲେ ଫ୍ରିରେ ମା ମାନେ। ଯେନ୍ ଟାଇମ୍କେ ଏସ୍ଏଚଜି ଗଠନ ହେଲା, ଯେନ୍ ଟାଇମ୍କେ ଏସ୍ଏଚଜି ଗଠନ ହେଲା, ବିରୋଧୀ ଦଳ ବାଲେ ପ୍ରଚାର କଲେ ଏ ଲେଡିଜ ମାନଙ୍କ ଦ୍ୱାରା କାଣା ହେବା, ଏମାନେ ଯାଇକିରି ବିଡିଓ ନ କାଣା କଥା ହେବେ, ଏମାନେ ଯାଇକିରି ଏମଏଲଏ ନ କାଣା କଥା ହେବେ, ଏମାନେ ଯାଇକିରି କଲେକ୍ଟର ନ କାଣା କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲରୁ କଲେଜରୁ ଧରିକରି ଓଏସ୍ ପରୀକ୍ଷାରୁ ଧରିକରି ସବୁଥି ମା ମାନେ ଆଗକେ ଅଛନ୍। ନବୀନ ପଟ୍ଟନାୟକ ଯେନ୍ ଦିନ ନବୀନ ପଟ୍ଟନାୟକ ତାଙ୍କର ଗାଦିତି ବସିଲେ, ପହଲା ସେ ଭାଷଣ ଦେଇଥିଲେ, ଓଡ଼ିଶାର 50% ହଉଛନ୍ ମା ମାନେ। ମା ମାନଙ୍କୁ ଯଦି ଆଗକେ ନାଇଁ ନେମା ବୋଲେ ଓଡ଼ିଶା ଆଗକେ ଯାଇ ନାଇଁ ପାରେ। ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କୁ ସେ ଆଗକେ ନେବାର୍କେ ଚେଷ୍ଟା କରୁଛନ୍। ଆଜ ମହିଳା ସଶକ୍ତିକରଣ ସାରା ଦେଶରେ ଗୋଟେ ଉଦାହରଣ ହେଇଛେ ଓଡ଼ିଶା। ପ୍ରତ୍ୟେକ ଜିନିଷରେ ମା ମାନେ ଆଗକେ ଅଛନ୍। ଆମେ ଯେତେବେଳେ ପାଠ ପଢୁଥିଲୁ, 7 କ୍ଲାସ୍ ଆମର ମାନେ ଯେନ୍ ବୁଆନ ମାନେ ଆମର ସାଙ୍ଗେ ପଢୁଥିଲେ, 7 ପାସ୍ କରିଦେଲେ ବି 8 ପଢି ନାଇଁ। ଆଜ ଯଦି ବେଷ୍ଟ ଦେଖମା ବେଲେ କଲେଜରେ 1, 2, 3 ନମ୍ବର କିଏ ବୋଲେ ମେଟ୍ରିକ କ୍ଲାସ୍ର ଟୁକେଲ ମାନେ। ଓଏସ୍ ପରୀକ୍ଷା ଯେନ୍ ବିଡିଓ କଲେକ୍ଟର ଆମର ତହସିଲଦାର ଅଛି, 1, 2, 3 ଆପଣମାନେ ଦେଖିଥିବେ, 3 ମାସ ତଲେ ପରୀକ୍ଷା ହେଇଥିଲା, ଟୁକେଲ ମାନେ 1, 2, 3 ଅଛି। ପ୍ରତ୍ୟେକ କ୍ଷେତ୍ରରେ ଝିଅମାନେ ମା ମାନେ ଆଗକେ ଯାଉଛନ୍। ସେଟା ନବୀନ ପଟ୍ଟନାୟକ ହଜାର ହଜାର ଲକ୍ଷ ଲକ୍ଷ ବରଷ ଆପଣମାନେ ପରାଧୀନ ଥିଲେ। ଆଜି ଘରୁ ବାହାର କରିକିରି ମୁଖ୍ୟ ସ୍ରୋତରେ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଯୋଡ଼ି। ମା ମାନଙ୍କ ଲାଗି ଯଦି କିଏ ଚିନ୍ତା କରୁଛେ, ନବୀନ ପଟ୍ଟନାୟକ। ମେଲା ଭାଷଣ ନା ମାର, ନବୀନ ପଟ୍ଟନାୟକ କାମ କରିକିରି ଦେଖାସନ୍। ଏବଂ ଆଜି ଇନ ଥିବେ ହୁଏତ ଗୋଟେ କାମ କଲେ ସାଙ୍ଗେ ସାଙ୍ଗେ ନାଇଁ ହେଇଯାଇପାରେ, ଦିନ କିଛି ଲାଗ୍ବା। ରେଙ୍ଗାଲି ଭୁତଲି ଆମର ଯେନ୍ ଅଛେ ସେ କୁରୁମକେଲ, ତାର ଗାଇଡଲାଇନ୍ ବଦଲେ ନବୀନ ପଟ୍ଟନାୟକ 10 ଲକ୍ଷ କି 15 ଲକ୍ଷ କଲେ। ତାଙ୍କୁ ଜାଗା ମାନେ 10 10 ଡିସମିଲ କରାହଉଛି, ତାର ସବୁ କାର୍ଯ୍ୟକ୍ରମ 369 ଘର ବି ଦିଆହେବା, ତାଙ୍କୁ ବସତି ସ୍ଥାପନ କଲେ ଅଭୟାରଣ୍ୟ ଭିତରେ। ଆମର ଭୋଟିଂ ନିର୍ବାଚନ ହେଲେ ଗାଇଡଲାଇନ୍ ତାର ଚେଞ୍ଜ କଲେ। ଏବଂ ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗକେ ହଉଛନ୍। ଭାରତୀୟ ଜନତା ପାର୍ଟି ଠଗି ବଣିକରି ଲୋକ 15 ଲକ୍ଷ ଟଙ୍କା ଦେମୁ, ସବୁ ଦରଦାମ କମ୍ କର୍ମୁ, ଏସବୁ ଜିନିଷ ଭାଷଣ ମାରିକି ଲୋକକୁ ବେଡ଼ା ବନଉଛନ୍। ଆର୍ ସେମାନେ ବେଡ଼ା ଥାପ କରୁଛନ୍ ଭୋଟି ରମା ବନାଏ। ଚାଷୀ ଆନ୍ଦୋଳନ ଦେଖିବେ, ଇନକେ ଆସିକିରି ଇନ କାଣା ଚାଷୀ ନାନ, ଅରିଜିନାଲ ଚାଷୀ ନାନ କେ ଆସିକିରି ବିଜେପି ନ ପଇସା ନେଇକିରି ଅମାବାନା ବ୍ଲକକେ ଆସିକି ପିନ୍ ମାରୁଛନ୍। ସହାଲା ବ୍ଲକକେ ଯାଇ ପାର, ତମେ କହି ନାଇଁ ପାର, ମୁଁ ପିଟି ନାଇଁ ପାର। ଲୋକ ସଚେତନ ଅଛ, ଇନ ନିରୀହ ଲୋକ ଅଛନ୍, ଲୋକକୁ ବେଡ଼ା ବନାବାର କରିକିରି ସେ ଜିନିଷକେ ଆପଣମାନେ ଜବାବ ଦେବାର କଥା। ଆର୍ ଇନ୍ସୁରାନ୍ସ କମ୍ପାନୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଏଟା ପ୍ରଧାନମନ୍ତ୍ରୀ କରିଛନ୍, ଓଡ଼ିଶା ସରକାର ନାଇଁ କରି, କମ୍ପାନୀକେ ଠିକା ସେମାନେ ଦେଇଛନ୍। ଆର୍ ଗୋଟେ କଥା କହିମି ମା ମାନେ, ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆଗ ଇନ୍ଦିରା ଆବାସ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। 2019 ସାଲେ ପ୍ରଧାନମନ୍ତ୍ରୀ ମୋଦି ବୋଲେ 2022 ଯାକ ଓଡ଼ିଶାର ସବୁ ଘରକେ ପକ୍କା କରମି ବୋଲେ। 2019 ସାଲେ ସବୁ ପଞ୍ଚାୟତ ମାନଙ୍କୁ ଗୋଟେ ଗୋଟେ ବାକସ ଥୁଆଗଲା, ବ୍ଲକ ଗୋଟେ ଗୋଟେ ବାକସ ଥୁଆଗଲା। ଆପଣମାନେ ଯେନ୍ମାନେ ଘର ନାଇଁ ପାଇ ପକାଇଥିବେ କାଗଜ ପକେଇଛନ୍ କି ନାଇଁ? କାଗଜ 13 ଲକ୍ଷ କାଗଜ ପଡ଼ିଥିଲା।